ଓମ୍ପି କୁଞ୍ଜବିହାରୀ ଉଠା ଦୋକାନୀମାନଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ। ଓମ୍ପି ଛକର କ୍ଷତିଗ୍ରସ୍ତ ଉଠା ଦୋକାନୀ ଥଇଥାନ ନିମନ୍ତେ ଚାଉଳିଆଗଞ୍ଜସ୍ଥିତ କମ୍ୟୁନିଟି ହଲରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରମୁଖ କ୍ଷତିଗ୍ରସ୍ତ ଉଠା ଦୋକାନୀମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଏହି ସାମ୍ବାଦିକ ସମ୍ମିଳନୀରେ ପରିପ୍ରକାଶ କରିଥିଲେ। ଉଠା ଦୋକାନୀମାନେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓମ୍ପି ଛକରେ ବ୍ୟବସାୟ କରିଆସୁଥିଲେ। କିନ୍ତୁ ଗତ ଏପ୍ରିଲ 2024 ମସିହାରେ ହଠାତ୍ ପ୍ରଶାସନ ସମସ୍ତ ଦୋକାନୀକୁ ଉଚ୍ଛେଦ କରିଥିଲା। ଏହାକୁ ନେଇ ଉଠା ଦୋକାନୀମାନେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, କଟକ ଜିଲ୍ଲାପାଳ, ସିଏମସି କମିଶନଙ୍କୁ ଭେଟିଥିଲେ। ଏହି ଦୀର୍ଘ ଦିନର ସମସ୍ୟାକୁ ଦୂର କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 31/8/2024 ତାରିଖରେ ଆଭାସୀ ମାଧ୍ୟମରେ 80 ଗୋଟି ଭେଣ୍ଟିଜୋନ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବିଧାୟକ ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ କାହିଁକି କାମ ବନ୍ଦ ରହିଲା, ଆଜି ପର୍ଯ୍ୟନ୍ତ ଦୋକାନୀମାନେ ବୁଝିପାରୁନାହାନ୍ତି। ଦୀର୍ଘ ଦେଢ଼ ବର୍ଷ କାଳ ସମସ୍ତ ଦୋକାନୀ ଭାଇମାନେ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଓମ୍ପି ଛକରେ ସମସ୍ତ କ୍ଷତିଗ୍ରସ୍ତ ଉଠ ଦୋକାନୀମାନେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ନିବେଦନ କରିଛନ୍ତି, ଯଥାଶୀଘ୍ର କ୍ଷତିଗ୍ରସ୍ତ ଉଠା ଦୋକାନୀ ଭାଇମାନଙ୍କର ନ୍ୟାଯ୍ୟ ଦାବି ଭେଣ୍ଡି ଜୋନ୍ ପ୍ରତିଷ୍ଠା କରି ପ୍ରଦାନ କରନ୍ତୁ। ଆଶା କରିବୁ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହ ନେବା ସହିତ ଜୀବିକାକୁ ପ୍ରାଥମିକତା ଦିଆଯିବ ବୋଲି ନିବେଦନ କରିଥିଲେ ଓ ଧନ୍ୟବାଦ ଦେଇଥିଲେ ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବଙ୍କୁ, ଯାହାଙ୍କ ଚେଷ୍ଟାରେ ଦୋକାନୀମାନଙ୍କ ମଧ୍ୟରେ ଏକ ଆଶା ଖେଳିଯାଇଛି। ଶ୍ରୀ ମହତାବ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଓମ୍ପି ଛକରେ ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିଲେ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ ଉଠା ଦୋକାନୀମାନେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରଞ୍ଜନ କୁମାର ସାହୁ, ଜଗବନ୍ଧୁ ପୃଷ୍ଟି, ନିରଞ୍ଜନ ବାରିକ, ଯୋଗେନ୍ଦ୍ର ବେହେରା, ଅମର ପାତ୍ର, ଧଡ଼ିଆ ଲେଙ୍କା, ଅକ୍ଷୟ ବିଶ୍ୱାଳ, ଭଗବାନ ମହାନ୍ତି, ଜିତେନ୍ଦ୍ର ସ୍ୱାଇଁ, ପ୍ରଶାନ୍ତ ସାହୁ ଓ ବହୁ ସଂଖ୍ୟାରେ ଦୋକାନୀ ଭାଇମାନେ ଉପସ୍ଥିତ ଥିଲେ।
ମୋ ନାମ ରଞ୍ଜନ କୁମାର ସାହୁ। ମୁଁ ଓମ୍ପି ଛକ ଉଠା ଦୋକାନୀ, ଯେଉଁ କ୍ଷତିଗ୍ରସ୍ତ ଉଠା ଦୋକାନୀ, ତାର ଜଣେ ଉଠା ଦୋକାନୀ। ଏପ୍ରିଲ 2024 ମସିହାରେ ଓମ୍ପି ଛକର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଓମ୍ପି ଛକକୁ ପ୍ରଶାସନ ଉଚ୍ଛେଦ କରିଥିଲା।
ଯେତେବେଳେ ଉଚ୍ଛେଦ କରାଗଲା,
ଆମକୁ କୁହାହେଇଥିଲା ପାରାଦୀପ ରୋଡ଼ରେ ଆପଣଙ୍କର ଯେଉଁ ମସଜିଦ୍ ଅଛି, ସେ ମସଜିଦ୍ ପାଖରେ ଆପଣଙ୍କର ପ୍ଲଟ୍ ନମ୍ବର ଦେଇକି ଆମକୁ ସେଇଠି ଅବସ୍ଥାପିତ କରାଯିବ। ସେତେବେଳେ ଆପଣଙ୍କର ଡେପୁଟି ମେୟର ଥିଲେ ଶ୍ୱେତପଦ୍ମା ମ୍ୟାଡ଼ାମ୍ ଏବଂ କର୍ପୋରେଟରଙ୍କ ମାଧ୍ୟମରେ ସେ ଆମକୁ ସେତେବେଳେ ଜଣାଇଥିଲେ ଏବଂ ତାପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
କେତେ ଜଣ ପାଖାପାଖି ଆପଣ?
ବର୍ତ୍ତମାନ ଯେଉଁ ଗଲା ବର୍ଷ ଉଚ୍ଛେଦ କରାଯାଇଛି, ପାଖାପାଖି 80ରୁ ଉର୍ଦ୍ଧ୍ୱ।
ତାଙ୍କ ଭିତରୁ କିଛି ପାଇଲେଣି?
କେଉଁଠି କିଛି ପାଇନାହାନ୍ତି ସେମାନେ ସମସ୍ତେ।
ସେଥିପାଇଁ ଆପଣ କାହାକୁ ଦେଖା କରିଛନ୍ତି ବା ସେମିତି କିଛି ପଦକ୍ଷେପ ନେଇଛନ୍ତି?
ଆମେ ନିଶ୍ଚିତ ଭାବରେ ଆମର ଲୋକସଭା ସାଂସଦଙ୍କୁ ଭେଟିଛୁ, ବିଧାୟକଙ୍କୁ ଭେଟିଛୁ ଏବଂ ତାପରେ କଟକ ମ୍ୟୁନିସିପାଲିଟି ତରଫରୁ ଆପଣଙ୍କର ଗୋଟେ ଟେଣ୍ଡର ହେଇଥିଲା। ଗତ ସ୍ୱାୟତ୍ତ ଶାସନ 31/8ରେ ଶୁଭ ଉନ୍ମୋଚନ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଯେ 90ଟି ଦୋକାନ ଘର ସେଇଠି ତିଆରି ହେବ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଏବଂ ଆପଣମାନଙ୍କୁ ଅବସ୍ଥାପିତ କରାଯିବ।
ବର୍ତ୍ତମାନ ସୁଦ୍ଧା କ'ଣ?
ମାତ୍ର 4-5 ଦିନ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ତାପରେ ହଠାତ୍ ସେ କାର୍ଯ୍ୟ ବନ୍ଦ ହେଇଗଲା। ତେଣୁ କାହିଁକି ବନ୍ଦ ହେଲା, ଆମେ ମଧ୍ୟ ଜାଣିପାରିଲୁ ନା। ବିଭିନ୍ନ ସ୍ତରରେ କଲେକ୍ଟରଙ୍କ ଠାରୁ ଆରମ୍ଭ କରି ପୁଣି ଏମ୍ପିଙ୍କ ଠାରୁ ଭେଟିଲୁ। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କୁ ସୁପାରିଶ କଲେ ହେବ ବୋଲି ଆମେ ଜାଣିପାରିଲୁ। ସେତେବେଳେ ଏମ୍ପି ମାଧ୍ୟମରେ ଭେଟିଥିଲେ। ଫଳକର 3-4 ଦିନ ପରେ କିଏ ତାଡ଼ିଲା ଆମେ ତ ଜାଣିନୁ, କିନ୍ତୁ ଫଳକ ଲାଗିଥିଲା ଏବଂ ଫଳକ ତାକୁ ତାଡ଼ିକି ନେଇଗଲା। ଆମେ ସେ ବିଷୟରେ ବିଧାୟକଙ୍କୁ ମଧ୍ୟ ଜଣେଇଥିଲୁ। ବିଧାୟକ କହିଲେ ନାହିଁ, ସେ କାର୍ଯ୍ୟ ତ୍ୱରାନ୍ୱିତ ହେବ, କିନ୍ତୁ ସେ ପର୍ଯ୍ୟନ୍ତ ତ୍ୱରାନ୍ୱିତ ହେଇପାରିଲା ନାହିଁ। ତାପରେ ଏବେ ଆପଣମାନଙ୍କ ମାଧ୍ୟମରେ ଆମେ ଯେତେବେଳେ ଜାଣିଲୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମ ବିଷୟରେ କହିଛନ୍ତି ଆମ ଲୋକପ୍ରିୟ ସାଂସଦ ଯେ ଆମକୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଓମ୍ପି ଛକରେ ଅବସ୍ଥାପିତ କରିବା ପାଇଁ, କିନ୍ତୁ ସେ କାର୍ଯ୍ୟଟି ବହୁତ ବିଳମ୍ବ ହେଇ ଚାଲିଛି। ଦେଢ଼ ବର୍ଷ ହେଇଗଲାଣି। ଆମେ ସମସ୍ତେ ସହଯୋଗ କର୍ପୋରେଟର ମୁଖ୍ୟ ଦିଗ୍ଦର୍ଶକ ଅଛନ୍ତି, ଆମମାନଙ୍କୁ ଏକାଠି କରିକି ଆମର ଏଇ ଲଢ଼େଇରେ ସାମିଲ ହେଇଛନ୍ତି। ଆମ ସାଙ୍ଗରେ ଆମମାନଙ୍କୁ ଯେତିକି ସୁରକ୍ଷା ଦେଇଛନ୍ତି, ବର୍ତ୍ତମାନ ଯାକେ ଆମେ ଯେତିକି ସାହସ ପାଇଛୁ ତାଙ୍କଠୁ, ସେଥିରେ ଆମେ ବର୍ତ୍ତମାନ ଯାକେ ବଞ୍ଚିପାରିଛୁ। ନହେଲେ କ୍ଷତିଗ୍ରସ୍ତ ଦୋକାନୀ କେବେ ବି ବଞ୍ଚିପାରିବନି। ଆମର ଦାବି ହେଉଛି ଯେ ଆମେ ଏ ଉଠା ଦୋକାନୀ ଆଉ କେତେ ବର୍ଷ ଏମିତି ଦୁଃଖ ଦୁର୍ଦ୍ଦଶାରେ ରହିବୁ? ଯଦି ଜାତୀୟ ନୀତି ଅଣାହେଇଛି ଆମକୁ ଥଇଥାନ କରିବା ପାଇଁ, ଆମକୁ ପଞ୍ଜୀକରଣ କରାଯାଇଛି, ତାହେଲେ ଆମକୁ ଥଇଥାନ କରାଯାଉନି କାହିଁକି? ସମ୍ମାନ ସହିତ ଆମକୁ ଜୀବିକା ନିର୍ବାହ କରିବା ପାଇଁ ସୁଯୋଗ ଦିଆଯାଉନାହିଁ କାହିଁକି? ଆମେ କ'ଣ ତାଲିବାନରେ ରହୁଛୁ? ଆମେ ତ ଓଡ଼ିଶାରେ ରହୁଛୁ, ଗଣତନ୍ତ୍ର ରାଷ୍ଟ୍ରରେ। ଜୀବିକା ପାଇଁ ଆମେ କ'ଣ ମାଗିପାରିବୁ କାହାକୁ? ମୁଁ ମୋ ପେଟ ଚଳିବା ପାଇଁ କେହି ଆମେ ଉଠା ଦୋକାନୀ ମାଗିକି ଖାଇପାରିବୁନି ଆଜ୍ଞା। ସମ୍ମାନର ସହ ବଞ୍ଚିବୁ ସମସ୍ତେ।
ଆମେ ବେପାର କରିବୁ। ଛୋଟ ଦୁଇଟା କ'ଣ, କିଏ ପରିବା ବେପାର କଲା, କିଏ ଚା ବେପାର କଲା। ବଜାର ଜାଗାଟି ଆଜ୍ଞା, ଫ୍ଲୋଟିଂ ଏରିଆ ଆପଣଙ୍କର। ପ୍ରଶାସନ ମୁଁ ଜାଣିବାରେ ବଜାର ଫଜାର ସବୁ ବନ୍ଦ କରି ବହୁତ ଟ୍ରାଫିକ୍ର ସମସ୍ୟା ହେଉଛି ସେଠି। ବଜାର ଥିଲେ ସବୁ ଯେହେତୁ ପେଣ୍ଠସ୍ଥଳୀ ଜାଗା, ସେଇଟା ହେଉଛି ଆପଣଙ୍କର ଟ୍ରାଫିକ୍ ସମସ୍ୟାକୁ ବହୁତ ମାତ୍ରାରେ ସମାଧାନ କରିପାରିବ। କାହିଁକିନା ବଜାରଟା ଅଛି ମାନେ ଗାଡ଼ି ମଟର ଆଗରୁ ସ୍ଲୋ ହେଇଯିବ ସବୁ। ଏଇଟା ସବୁଆଡ଼କୁ ଯିବାକୁ ରାସ୍ତା, ପାରାଦ୍ୱୀପ ଯିବାକୁ ରାସ୍ତା, ଭୁବନେଶ୍ୱର ଯିବାକୁ ରାସ୍ତା, ସହର ମଧ୍ୟକୁ ଯିବାକୁ ରାସ୍ତା। ତେଣୁ ତୁରନ୍ତ ଏଇ କାର୍ଯ୍ୟକୁ ଆମକୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଆମକୁ ଅବସ୍ଥାପିତ କରାଯାଉ, ସହରର ସୌନ୍ଦର୍ଯ୍ୟ ବୃଦ୍ଧି ଘଟୁ ଏବଂ ଆମେମାନେ କିଭଳି ଭାବରେ ଟିକେ ଭଲ ଭାବରେ ଚଳିପାରିବା, ଆମର ଯେଉଁ ସମସ୍ୟା ରହିଛି ପାରିବାରିକ ସମସ୍ୟା, ତା ଦେହରୁ କେମିତି ଆମେ ଉର୍ଦ୍ଧ୍ୱକୁ ଯାଇପାରିବା, ଭଲ ଜୀବନଯାପନ କରିପାରିବା, ମୁଖ୍ୟମନ୍ତ୍ରୀ ଏଥିପାଇଁ ଆମକୁ ଟିକେ ସହଯୋଗିତା ସହିତ ବିଚାର କରନ୍ତୁ। ଆମକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଦେଲେ ଆମେ ବହୁତ ଖୁସି ହେବୁ ଏବଂ ଆପଣଙ୍କର ଏ କାର୍ଯ୍ୟକ୍ରମକୁ ଆମେ କେବେ ଭୁଲି ପାରିବୁନି ଯେ ଆପଣମାନେ, ଆମେ ନିବେଦନ କରୁଛୁ ଯଥାଶୀଘ୍ର ଆମକୁ ଏ 90 ଦୋକାନୀକୁ ଅନାନ୍ତୁ ଏବଂ ତାଙ୍କ ପରିବାର ଯେଉଁ ଅଛନ୍ତି ଆଜି 900 ଜଣ ପାଖାପାଖି ହେଇଯିବେ, ସେ ତାଙ୍କୁ ସେମାନଙ୍କର ଚଳିବା ପାଇଁ ଆଜି ବହୁତ ଅସୁବିଧା ହେଉଛି। ଆଗରୁ ଆମର କ୍ୟାନ୍ସର ଭାଇ ବି ପେସେଣ୍ଟ ବାଇଟ୍ ଦେଇଛନ୍ତି, ଆପଣଙ୍କର ଯେ ଦୋକାନୀମାନେ ସବୁ ଯାହା ଯାହା ସମସ୍ୟା କହୁଛନ୍ତି, ତେଣୁ ସହୃଦୟତା ସରକାର ନେବା ପାଇଁ ଆମେ ବିନମ୍ର ନିବେଦନ କରୁଛୁ।
ଅମର କୁମାର ପାତ୍ର। ମୁଁ ଆଜ୍ଞା ଚାଉଳିଆଗଞ୍ଜ। ଅମର କୁମାର ପାତ୍ର। ମୁଁ କୁଞ୍ଜବିହାରୀ ମାର୍କେଟରେ ଆଜ୍ଞା ଠେଲା ଗାଡ଼ିଟିଏ ଲଗେଇକି ମଟର ପାଣି ବ୍ୟବସାୟଟି ଆଜ୍ଞା ସେଠି କରୁଥିଲି, ଯାହାଦ୍ୱାରା କି ଦେଢ଼ ବର୍ଷ ହେବ ସେଠି ଦୋକାନଟି ଆଜ୍ଞା ସରକାର ଉଠାଇ ଦେଇଥିବାରୁ ମୁଁ ଆଜି କ୍ୟାନ୍ସର ଅବସ୍ଥାରେ ଆଜ୍ଞା ସେଠି ଅସୁବିଧାରେ ଆଜ୍ଞା ସମ୍ମୁଖୀନ ହେଉଛି। ଦୁନିଆ ବ୍ୟାଙ୍କରୁ ଆଜ୍ଞା ଲୋନ୍ କରିକି ଘରଟିଏ କରିଥିଲି ଆଜ୍ଞା, ବ୍ୟାଙ୍କ ଟିକେ ପଇସା ନ ସୁଝିପାରୁ ଆଜି ବ୍ୟାଙ୍କ ସେଠି ମୋତେ ଏମ୍ଟି କରିଦେଇଛନ୍ତି। ଛୋଟ ପିଲା ଆଜ୍ଞା ମୋର ଦୁଇଟା ପାଠ ପଢ଼ୁଥିଲେ ଆଜ୍ଞା, ଏ ସମୟରେ ପାଠ ଟିକେ ଆଜ୍ଞା ପଢ଼ି ପାରୁନାହାନ୍ତି। ମୋ ବଡ଼ ପୁଅ ଆଜ୍ଞା ପାଠ ଟିକେ ପଢ଼ି ପାରୁନାହିଁ, ଯାହାଦ୍ୱାରା କି ପାଠ ପଢ଼ିବା ସମୟରେ ଏବେ ଯାଇକି ଦୋକାନରେ ଆଜ୍ଞା ବ୍ୟବସାୟ କରିକିନା ଜଣଙ୍କ ପାଖରେ, ତେଣୁକରି ଏବେ ମୋ ଘରର ପ୍ରତିପୋଷଣ ଆଜ୍ଞା ପୋଷୁଛି। ହଁ, ତେଣୁ କରିକି ଯଦି ଆମକୁ ଦୋକାନ ଖଣ୍ଡେ ଆଜ୍ଞା ଦିଅନ୍ତି ସରକାର, ଆମେ ଆଜ୍ଞା ଚିର ଉପକୃତ ହୁଅନ୍ତୁ ଆଜ୍ଞା।